ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପୁରୀ ଷ୍ଟେସନରେ। ରଥଯାତ୍ରା ସମୟରେ ଯେଉଁ ମୋ ସାନ ଭାଇର ଯେଉଁ ଚୋରି ହୋଇଥିଲା ଦୁଇଟି ମୋବାଇଲ, ଆମେ ସିଂହଦ୍ୱାର ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ଆଜିକୁ ମାସେ ପୁରୀ ଗଲାଣି, ଏତେ ଯାଏଁ କୌଣସି ଇନଫର୍ମେସନ୍ ମିଳିପାରୁନାହିଁ। ତ ଥାନା ଅଧିକାରୀଙ୍କୁ ପଚରା ଉଚରା କରିବି, କ'ଣ ହେଉଛି, ମୋବାଇଲ ଟ୍ରାକ୍ ହେଇଛି କି ନାହିଁ। ସେଇ ଉଦ୍ଦେଶ୍ୟରେ ମୁଁ ଆସି ପହଞ୍ଚି ଯାଇଛି ପୁରୀ ଷ୍ଟେସନରେ। ଆଜି ସମୟ ଅପରାହ୍ନ ହୋଇଗଲାଣି। ବର୍ତ୍ତମାନ ବିଚ୍ ଆଡ଼େ ଟିକେ ମାଡ଼ିଯିବା। ତ ଯେହେତୁ ଆସିଛେ, ସୋରରୁ ଆସିଛେ, ଦୀର୍ଘ 5 ଘଣ୍ଟାର ଯାତ୍ରା କରି, ଆଉ ତା ସହିତ କିଛି ବ୍ଲଗ୍ ବାଡ଼େଇବା, ଠାକୁର ଦେଖା ସହିତ କଦଳୀ ଦେଖା ହେବ। ତ ଲାଗି ରୁହନ୍ତୁ। ପ୍ରଥମେ ଆସି ଆମେ ପହଞ୍ଚି ଯାଇଛୁ ବିଚ୍ ନିକଟରେ। ଏ ସନ୍ଧ୍ୟା ସମୟରେ ଦେଖନ୍ତୁ ପୁରୀ ସମୁଦ୍ରର ଭ୍ୟୁ, ଆକାଶ ମାର୍ଗ ପୁରା ନୀଳପୁରୀ ଦେଖି ଦିଶୁଛି। ତା ସହିତ ଜନସଂଖ୍ୟା ପୁରା ଭରପୁର। Wow, beautiful! ଭାଇନା ଟିକେ ଡେଞ୍ଜର ଲାଇଟ୍ଟା ପକାଉଛନ୍ତି। କି ସୁନ୍ଦର ସନ୍ଧ୍ୟା ସମୟର ପୁରା ଏ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। Night view of attraction. ଏବେ କିଛି ଟିଫିନ୍ କରିନେବା। ପୁରୀ ସମୁଦ୍ର କୂଳ ବୁଲି ସାରିବା ପରେ ଆମେ ଆସି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାର ନିକଟରେ। ଚାଲନ୍ତୁ, ସ୍ୱର୍ଗଦ୍ୱାରରେ କିଛି ସମୟ ବିତାଇବା ଏବଂ ଏହାର ଚତୁଃପାର୍ଶ୍ୱ କିଭଳି ଅଛି ସବୁ ଆମେ ଏଇ ବ୍ଲଗ୍ ମାଧ୍ୟମରେ ଦେଖାଇବା। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ। ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସମୁଦ୍ର କୂଳ ନିକଟରେ ପୁଣି, କାହିଁକିନା ସମୁଦ୍ର ଲହଡ଼ି ଟିକେ ଭାଙ୍ଗିବୁ, ତାପରେ ଆମେ ଶ୍ଵେତଗଙ୍ଗାରେ ଗାଧେଇବୁ, ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ବର୍ତ୍ତମାନ ମୁଁ ଛିଡ଼ା ହୋଇଛି, ଦେଖୁଛନ୍ତି ତ କେଉଁ ଜାଗା ସେଟା? କ'ଣ ନା ପୁରୀ ଲାଇଟ୍ ହାଉସ୍ ବା ବତି ଘର। ତାର କାମ କ'ଣ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଦିଅନ୍ତୁ, ନହେଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଏ ଲାଇଟ୍ ହାଉସ୍ର କାମ କ'ଣ, କିଭଳି ଏହା ସମ୍ପାଦନ ହେଉଛି, ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଦେବି।
ସମୁଦ୍ର କୂଳରେ ଲହଡ଼ି ଭାଙ୍ଗିବାର ମଜା ଏବେ ଆମେ ନେଇସାରିଲୁଣି। ଏବେ ଚାଲନ୍ତୁ, ଏବେ ଗାଧୋଇବା, ଯେଉଁଟାକି ସତଗଙ୍ଗା ପୋଖରୀରେ। ସ୍ନାନ କାମ ସରିଗଲା, ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଏ ସିଂହଦ୍ୱାର ଥାନା। ଚାଲନ୍ତୁ, ଏବେ ବୁଝିବା ଆମ ମୋବାଇଲ ଅଛି କି ନାହିଁ। ସିଂହଦ୍ୱାର ଥାନାରେ ଆମେ ଏଫଆଇଆର୍ ଲେଖିଥିଲୁ। ପାଖାପାଖି 200ରୁ 250 ମୋବାଇଲ ପାଇଛନ୍ତି, କିନ୍ତୁ ସେଟା କାହାର ସେ ଜାଣିପାରୁନାହାନ୍ତି। ସବୁ ହନ୍ତାଳି ଦେଲି, କିନ୍ତୁ ଆମ ମୋବାଇଲ ମିଳିଲା ନାହିଁ। ଜୟ ଜଗନ୍ନାଥ। ମୋବାଇଲ ନ ମିଳିଲା କ'ଣ ହେଲା, ତଥାପି ଜଗା ଉପରେ ଭରସା ଯାଇନି, ଭରସା ଅଛି, ଫେରାଇ ଦେବ ଆମ ମୋବାଇଲ। ଚାଲନ୍ତୁ, ପ୍ରଥମେ ମୁଁ ଭାବୁଛି ଏବେ ମୁଁ ପଳେଇଯିବି ସେପଟେ ମାତା ମଠ, ଓମକାରେଶ୍ୱର ଟେମ୍ପୁଲ ଆଉ ଲୋକନାଥ ମନ୍ଦିର, ଏସବୁ ମନ୍ଦିର ବୁଲି ଆସିବା। ତାପରେ 2:30 ପରେ ଆନନ୍ଦ ବଜାରରୁ ପ୍ରସାଦ ଆସିଯିବ। ବାସ୍, ଜଗାକୁ ଦର୍ଶନ କରି ପ୍ରସାଦ ଖାଇ ବାହାରିବୁ। ପୁରୀ ମନ୍ଦିରର ପଶ୍ଚିମ ଦ୍ୱାରରୁ ଏକ ଅଟୋ ରିଜର୍ଭ କଲୁ। ପ୍ରଥମେ ଯାଉଛୁ ଆମେ ଓମକାରେଶ୍ୱର ମନ୍ଦିର, ତାପରେ ମାତା ମଠ, ତାପରେ ଲୋକନାଥ ମନ୍ଦିର ବୁଲି ପୁଣି ବଡ଼ ଦାଣ୍ଡକୁ ଆସିବୁ। ଅଟୋ ଭାଇ ଆମର 400 ଟଙ୍କା ନେବେ। ଶ୍ରୀ ଶ୍ରୀ ଓମକାରେଶ୍ୱର ମନ୍ଦିର ପୁରା NH କୁ ଲାଗିଛି। ମନ୍ଦିରର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓମକାର ଲକ୍ଷ୍ମୀ ନୃସିଂହ। ବିଭିନ୍ନ ପ୍ରକାର ଚଢ଼େଇମାନଙ୍କୁ ବି ରଖାହେଇଛି, ଦେଖନ୍ତୁ। ମନ୍ଦିରର ୱାଲ୍ କ୍ରାଫ୍ଟ ଡିଜାଇନ୍ ଗୁଡ଼ିକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ସନ୍ତୋଷୀ ମା। ଚାଲନ୍ତୁ ପ୍ରବେଶ କରିବା। ଓମକାର ମନ୍ଦିରର ଯେଉଁ ମୁଖ୍ୟ ଆକର୍ଷଣ, ଚାଲନ୍ତୁ, ଶିବଲିଙ୍ଗ, 108 ଜ୍ୟୋତିର୍ଲିଙ୍ଗ ଏ ଜାଗାରେ ଅଛି, ପୂଜା ପାଉଛନ୍ତି। 108 ଜ୍ୟୋତିର୍ଲିଙ୍ଗ ଅଛି। ଜୟ ଶିବ ଶମ୍ଭୁ। ରାଧାକୃଷ୍ଣ ଓ ଜଗନ୍ନାଥ, ଏଇ କଚ୍ଛପ, ତା ସହିତ ମାଛ। ମୁକ୍ତି ମଣ୍ଡପ ଏଇ ଜାଗାରେ ଦେଖନ୍ତୁ, ମୁକ୍ତି ମଣ୍ଡପ, ଯଜ୍ଞ ମଣ୍ଡପ ଏଇଟା। ଏଥିରେ ଆପଣଙ୍କ ଛୋଟ ପିଲାମାନେ ବ୍ୟାଟେରୀ ଗାଡ଼ିରେ ବସିକି ବୁଲି ପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମକାରେଶ୍ୱର ମନ୍ଦିର ବୁଲା ସରିଲା। ବର୍ତ୍ତମାନ ଆମେ ଚାଲିଲୁ ମାତା ମଠ। ମାତା ମଠ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେଇଦେଇଥିଲି, ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଏବେ ଚାଲନ୍ତୁ ଆଉ କ'ଣ ଭ୍ୟୁ ଭଲସେ ଦେଖେଇଦେବା। ବନବିହାରୀ ରାଧାକୃଷ୍ଣ। ଏପଟେ ଆମେ ଯିବୁ ସୂର୍ଯ୍ୟ ଦେବତାଙ୍କ ପାଖକୁ। ଗୌରବ ବିହାର, ଗୌରବ ବିହାର ଆଶ୍ରମ ମାତା ମଠ।
ଚୈତନ୍ୟ ଶ୍ରୀ ନିତ୍ୟାନନ୍ଦ, ରାଧେ ରାଧେ। ଜୟ ବଜରଙ୍ଗବଲି। କାଚ ଘର ଭିତରେ ଅଛନ୍ତି ଭଗବାନଙ୍କୁ ରଖାଯାଇଛି। ଇଏ ହେଉଛି ଭୋଜନାଳୟ। 70 ଟଙ୍କା ମୂଲ୍ୟ ଦେଇ ଆପଣ ପ୍ରସାଦ ଖାଇପାରିବେ। ଲୋକମାନେ ଆନନ୍ଦରେ ପ୍ରସାଦ ଖାଉଛନ୍ତି। ଶନି ବାବାଙ୍କ ମନ୍ଦିର। ନଟରାଜ। ଗୋମାତା ଯେଉଁଟାକି ପୂଜା ପାଉଛନ୍ତି ଏଇ ଜାଗାରେ। ମଠ ବୁଲି ସାରିଲେ ଏବେ ଚାଲନ୍ତୁ ବାବା ଲୋକନାଥ ମନ୍ଦିର। ପହଞ୍ଚି ଯାଇଛୁ ଲୋକନାଥ ମନ୍ଦିର ନିକଟରେ। ଭିତରକୁ ତ ମୋବାଇଲ ଏଲାଉ ନାହିଁ, ପୂର୍ବ ଭିଡ଼ିଓରେ କହିଥିଲି, ଡେସ୍କ୍ରିପସନ୍ ବି ଲିଙ୍କ୍ ଦେଇଦେଉଛି। ପାର୍ବତୀ ସାଗର ପୋଖରୀ ଦେଖିଦିଅନ୍ତୁ, କାହିଁକି ପାର୍ବତୀ ସାଗର ପୋଖରୀ ଏଠି ଅଛି, କ'ଣ ରହସ୍ୟ, ଲୋକନାଥ ମନ୍ଦିର ରହସ୍ୟ ସବୁକିଛି ଭିଡ଼ିଓଟି ଯେଉଁ କରିଥିଲି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ଶ୍ରାବଣ ମାସ ବର୍ତ୍ତମାନ। ଦେଖନ୍ତୁ ବାଉଁଶରେ କେଉଁଭଳି ପ୍ରସ୍ତୁତ କରାଯାଇଛି। ଲୋକମାନେ ଧାଡ଼ିରେ ଆସି ଶୃଙ୍ଖଳାର ସହ ଶିବଙ୍କ ପାଖରେ ପାଣି ଢାଳିବେ। ବହୁତ ବଡ଼ ବଡ଼ ଏରିଆରେ ପୁରାପୁରି ବାଉଁଶର ଟେଣ୍ଟ ବନ୍ଧା ଯାଇଛି। ବାଉଁଶର ଟେଣ୍ଟ ଦେଖନ୍ତୁ ବନ୍ଧା ଯାଇଛି। ଏ ମାଙ୍କଡ଼ ଦେଖନ୍ତୁ, ଦେଖନ୍ତୁ। ଲୋକନାଥ ମନ୍ଦିରରୁ ଦର୍ଶନ ସାରି ଆମେ ଆସି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ବର୍ତ୍ତମାନ ବଡ଼ଦାଣ୍ଡ ମଧ୍ୟକୁ ପ୍ରବେଶ କରିବୁ, ସେଠାରେ ଆନନ୍ଦ ବଜାରରେ ପ୍ରସାଦ ଖାଇବୁ, ଆଉ ତାପରେ ଦେଖିବା ଆଉ କେଉଁଠି କ'ଣ ଯିବା। ଆଉ